ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୁରୀ ଗଜପତି। ବୈଠକରେ ଶ୍ରୀମନ୍ଦିର ଉନ୍ନତି ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ପ୍ରଶାସକ, ଆଇନ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ରତ୍ନଭଣ୍ଡାର ଖୋଲିବା ନେଇ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସିବ। ଯାଞ୍ଚ ସମୟରେ କାନ୍ଥ ଓ ଛାତ ବିନା ଅନ୍ୟ କୌଣସି ଜିନିଷକୁ ଯାଇଥିବା ଲୋକେ ଛୁଇଁ ପାରିବେ ନାହିଁ। ତେବେ କେଉଁମାନେ ରତ୍ନଭଣ୍ଡାରକୁ ଯିବେ, ତାହା ସ୍ଥିର ହୋଇନାହିଁ। ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ, ସେମାନଙ୍କ ସ୍କାନିଂ କରାଯିବ। କୌଣସି ବ୍ୟକ୍ତିଗତ ଜିନିଷ ସେମାନେ ନେଇପାରିବେ ନାହିଁ। ଧୋତି, ଗାମୁଛା ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଶ୍ରୀମନ୍ଦିର ପ୍ରଶାସନ ଦେବ। ରତ୍ନଭଣ୍ଡାର ଯାଞ୍ଚର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ତେବେ ଅଳଙ୍କାର ଓ ଅନ୍ୟ ଜିନିଷର ଭିଡିଓଗ୍ରାଫି ହେବ ନାହିଁ। କେବଳ ଛାତ ଓ କାନ୍ଥର ଭିଡିଓଗ୍ରାଫି ହେବ। ଭିତରକୁ ଯିବା ଲୋକଙ୍କର ସ୍କାନିଂ ଓ ଫ୍ଲେକ୍ସିଂ କରାଯିବ। ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସମ୍ମିଳନୀ କକ୍ଷରେ ଏମ୍ଆର୍ ଟିକାଦାନ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସିଡିଏମ୍ଓ ଡକ୍ଟର ସରୋଜ ଜିଲ୍ଲାରେ ସମୁଦାୟ 97%ରୁ ଅଧିକ ଶିଶୁଙ୍କୁ ଟିକାକରଣ କରାଯାଇଥିବା ସୂଚନା ଦେଇଥିଲେ। ସେହିପରି ଭବାନୀପାଟଣା ପୌରାଞ୍ଚଳରେ 20,044 ଜଣ ଶିଶୁଙ୍କୁ ଏମ୍ଆର୍ ଟିକା ଦେବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ 18,679 ଜଣଙ୍କୁ ଟିକାକରଣ କରାଯାଇଛି। ଜିଲ୍ଲାରେ ଆହୁରି 3000ରୁ ଅଧିକ ଶିଶୁ ବାଦ ରହିଯାଇଛନ୍ତି। ଏହି ବାଦ ପଡ଼ିଥିବା ଶିଶୁଙ୍କୁ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଗୁଣୁପୁର ବ୍ଲକ ଝଲଣା ଗ୍ରାମ ପଞ୍ଚାୟତରେ ଗତକାଲି ଅନ୍ଧବିଶ୍ୱାସ ଓ କୁସଂସ୍କାର ନିବାରଣ ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବ ଆୟୋଗର ଅଧ୍ୟକ୍ଷ ଶ୍ରୀ ଜଷ୍ଟିସ୍ ବୀରକିଶୋର ମିଶ୍ର ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କ ସମେତ ଅନେକ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସକୁ ଦୂର କରିବା। ଏହି କାର୍ଯ୍ୟକ୍ରମର ଉପସ୍ଥିତ ଥିବା ଜଷ୍ଟିସ୍ ମିଶ୍ର କହିଥିଲେ ଯେ ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସକୁ ବିଶ୍ୱାସ ନକରି ନିଜେ ସଚେତନତା ହେବା ସହ କୁସଂସ୍କାରକୁ ଦୂର କରିବା। ଗ୍ରାମବାସୀଙ୍କୁ ସଚେତନତା କରିବା ନିମନ୍ତେ ଏକ ପଥପ୍ରାନ୍ତ ନାଟକ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଓ ଶ୍ରୀ ଅନୁପ ଶତପଥୀଙ୍କ ଦ୍ୱାରା ମ୍ୟାଜିକ୍ ଶୋର ଆୟୋଜନ କରାଯାଇଥିଲା। ଏହା ସହିତ ମତ୍ସ୍ୟ ବିଭାଗ ଦ୍ୱାରା 8 ଜଣଙ୍କୁ ମତ୍ସ୍ୟ ଚାଷ କରିବା ପାଇଁ ୱାର୍କ ଅର୍ଡର ମଧ୍ୟ ଦିଆଯାଇଥିଲା। ଶେଷରେ ଶ୍ରୀ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝଲଣା ଗ୍ରାମବାସୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ +2 କନିଷ୍ଠ ମହାବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ କଲେଜର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଧ୍ରୁବଚରଣ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର କଲେଜର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଶ୍ରୀମତୀ ମନସ୍ୱିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଦାଶରଥୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଚନ୍ଦ୍ରଶେଖର ବିଦ୍ୟାପୀଠ ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ସହିତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ସେହି କଲେଜର ସଭାପତି ପ୍ରତାପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିପରି ଗଢ଼ି ଉଠିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଏହି ବାର୍ଷିକ ଉତ୍ସବରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ କଲେଜର ମୁଖ୍ୟ ସମ୍ପାଦକ ବାହାଦୁର ଖାନ ସମସ୍ତ ଅତିଥି ବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଜଗାମଣ୍ଡ ଶୈବପୀଠ ପାଖରେ ଥିବା ସଭାଗୃହ ମଧ୍ୟରେ ପଞ୍ଚାୟତ ପ୍ରତିନିଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ନବୀନ ଅନୁଷ୍ଠାନର ମୁଖ୍ୟ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଉକ୍ତ ତାଲିମ ଶିବିରରେ ପିପୁଲ୍ସ ଟେକ୍ସ ଓଡ଼ିଶାର ଜିଲ୍ଲା ସଂଗଠକ ଦିବାକର ସବାର, ଲିକିତି ପଦର ସରପଞ୍ଚ କୈଳାସ ମାଝୀ, କେମ୍ବଗୁଡ଼ା ସରପଞ୍ଚ ଚିତ୍ରସେନ ଗମାଙ୍ଗ, ତେମ୍ବଗୁଡ଼ା ସରପଞ୍ଚ କସ୍ତୁରୀ ଶବର ଓ ସୂର୍ଯ୍ୟମଣି ଶବର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଏହି ତାଲିମ ଶିବିର ମାଧ୍ୟମରେ ପଞ୍ଚାୟତ ଲୋକପ୍ରତିନିଧିମାନେ କିପରି ସରକାରୀ ନିୟମର ଧାରା ଓ କାର୍ଯ୍ୟ ବିଷୟରେ ଅବଗତ ହୋଇପାରିବେ, ତାହା ଉପରେ ନବୀନ ଅନୁଷ୍ଠାନର ମୁଖ୍ୟ ତଥା ଆଡଭୋକେଟ ପ୍ରଦୀପ ଦାସ ବୁଝାଇଥିଲେ।
ଉକ୍ତ ତାଲିମ ଶିବିର ନବୀନ ସଂଗଠନ ରାୟଗଡ଼ା ଓ ସ୍ମୃତି ସଂଗଠନ ନୂଆଦିଲ୍ଲୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନସାଧାରଣ, ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।